Hello learners, welcome to my channel Online Learners Adda. ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଷ୍ଟଡି ମ୍ୟାଟେରିଆଲ୍ସ, କ୍ଲାସେସ୍ ଇତ୍ୟାଦି ପ୍ରୋଭାଇଡ଼ କରାଯାଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ତା ସହିତ ଲାଇକ୍ ଓ ସେୟାର କରନ୍ତୁ। ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଆନସିଏଣ୍ଟ ପାର୍ଟର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ତା'ର ଇମ୍ପୋର୍ଟାଣ୍ଟ ସାଇଟ୍ସ ଇତ୍ୟାଦି ପଢ଼ିଥିଲେ। ଆଜି ଆମେ ସେଇ ଇମ୍ପୋର୍ଟାଣ୍ଟ ସାଇଟ୍ସ ଓ ଟାଉନ୍ ପ୍ଲାନିଂ ଇତ୍ୟାଦି ପଢ଼ିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗୋଟିଏ ଇମ୍ପୋର୍ଟାଣ୍ଟ ସାଇଟ୍ ହେଉଛି ଲୋଥାଲ, ଯାହାକି ଗୁଜୁରାଟରେ ଅବସ୍ଥିତ। Lothal is a important site situated in Gujarat. It was the only site of Indus Valley Civilization with an artificial brick dockyard, ଯେଉଁଠାରେ କି କୃତ୍ରିମ ପୋତାଶ୍ରୟ ଅବସ୍ଥିତ। Town planning. Grid system was followed in town planning. Roads were very well cut, dividing the town into large rectangular blocks. ତେଣୁ ସିନ୍ଧୁ ସଭ୍ୟତାମାନଙ୍କର ସୁନ୍ଦର ସୁନ୍ଦର ନଗର ନିର୍ମାଣ ଓ ଉନ୍ନତ ନାଗରିକ ଜୀବନ ଥିଲା ସେହି ସଭ୍ୟତାର ବିଶେଷତ୍ୱ। ଦୀର୍ଘ ଓ ପ୍ରଶସ୍ତ ରାଜପଥ, ସାଧାରଣ ରାସ୍ତା ଓ ସଂକୀର୍ଣ୍ଣ ଗଳିକନ୍ଦିମାନ ପୂର୍ବରୁ ପଶ୍ଚିମ ଓ ଉତ୍ତରରୁ ଦକ୍ଷିଣ ଦିଗକୁ ସରଳ ରେଖା ଭାବରେ ନିର୍ମିତ ହୋଇଥିଲା। ସେଗୁଡ଼ିକ ପରସ୍ପରକୁ ସିଧା ଭାବରେ ଅତିକ୍ରମ କରିଥିବାର ଦେଖାଯାଏ। ରାସ୍ତାର ଉଭୟ ପାର୍ଶ୍ୱରେ ପାଣି ଓ ଆବର୍ଜନାର ନିଷ୍କାସନ ପାଇଁ ନର୍ଦ୍ଦମା ବା ଜଳ ନିର୍ଗମନ ନାଳୀମାନ ରହିଥିଲା। ତେଣୁ roads were very well cut, dividing the town into large rectangular blocks. ଏଇଟା କୋଶ୍ଚିନ୍ ଆସିପାରେ, ଲାର୍ଜ ରେକ୍ଟାଙ୍ଗୁଲାର ବ୍ଲକ୍ସ କେମିତି କୋଶ୍ଚିନ୍ ଆସିବ ନା, the Harappan towns and cities were divided into dash large blocks ଆସିବ। ତାର ଅପସନ୍ରେ ଥିବ square, circular, rectangular, semi circular. ତେଣୁ ଆନ୍ସର୍ ହେବ ରେକ୍ଟାଙ୍ଗୁଲାର ବ୍ଲକ୍ସ। ପୁଣି the towns were divided into two parts, upper part or citadel and lower part. In Mohenjo-daro, a big public bath, ଯେଉଁଟାକୁ ଗ୍ରେଟ୍ ବାଥ୍ କହନ୍ତି, has been found. Social life. It was a highly developed urban way of life. Harappan women knew the art of wall painting. ତେଣୁ ନଗର ଦୁଇଟି ଭାଗରେ ବିଭକ୍ତ ଥିଲା, upper part or lower part. Upper part ବା ସିଟାଡେଲ୍, ସେଥିରେ ସମସ୍ତେ ଧନୀ ଲୋକମାନେ ରହୁଥିଲେ ଆଉ ଲୋୟର ପାର୍ଟରେ ସାଧାରଣ ଜନତା ରହୁଥିଲେ। ଇନ୍ ମହେଞ୍ଜୋଦାରୋ ପବ୍ଲିକ୍ ବାଥ୍, ଯେଉଁଟାକୁ ଗ୍ରେଟ୍ ବାଥ୍, ସେଇଟା ବି ଉଦ୍ଧାର କରାଯାଇଛି। ତାପରେ ସେମାନଙ୍କର ସାମାଜିକ ଜୀବନ ଥିଲା ଗୋଟେ ଅର୍ବାନ୍ we, ମାନେ ନଗର ଜୀବନ। ଆଉ ସେମାନେ ଯେଉଁ ସ୍ତ୍ରୀ ଲୋକମାନେ, ସେମାନେ ୱାଲ୍ ପେଣ୍ଟିଂ ଜାଣିଥିଲେ। ତାପରେ ତାଙ୍କର economic life. The Harappan culture based on agriculture, cattle rearing, proficiency in various crafts and trades. ତାପରେ ଆସିଲା agriculture. Used wooden plough, grew wheat, barley, rye, peas, sesamus, mustard, rice, ଯେଉଁଟାକି ଲୋଥାଲରେ ମିଳିଥିଲା। Sugar cane was not known to Indus people. ସେମାନେ ଆଖୁର ଉତ୍ପାଦନ ଜାଣିନଥିଲେ। Indus first produce cotton in the world. Total ପୃଥିବୀରେ ସିନ୍ଧୁ ସଭ୍ୟତା ପ୍ରଥମେ କଟନର ଉତ୍ପାଦନ କରିଥିଲେ, which is the Greeks termed as Sindon, derived from Sindh. Indus people sowed seeds in November and reaped their harvest in April because of the danger of flood. ତେଣୁ ସେମାନେ କେଉଁ ମାସରେ ମଞ୍ଜି ବୁଣୁଥିଲେ ଓ ଅମଳ କରୁଥିଲେ ନା, ନଭେମ୍ବରରେ ମଞ୍ଜି ବୁଣୁଥିଲେ ଆଉ ଅମଳ କରୁଥିଲେ ଏପ୍ରିଲରେ। Animals known were oxen, sheep, buffaloes, goats, pigs, elephants, dogs, cats, asses and camels. Camel bones are reported at Kalibangan. They did not know about the horse and lion. ସେମାନେ ଘୋଡ଼ା ଓ ସିଂହକୁ ଜାଣିନଥିଲେ। କୁକୁରକୁ ମଧ୍ୟ ସେମାନେ ଜାଣିନଥିଲେ କି ସେମାନେ କୁକୁରକୁ ପାଳନ କରୁନଥିଲେ। Trade. Agriculture, industry and forest produce provided the basis of internal or external trade.
Barter system was there. 16 was the unit of measurement. ସେମାନଙ୍କର ବାଣିଜ୍ୟ କାହା ଉପରେ ସବୁ ଆଧାରିତ ଥିଲା ନା କୃଷି, ଶିଳ୍ପ ଆଉ ଜଙ୍ଗଲରୁ ଉତ୍ପାଦନ ହେଉଥିବା ସବୁ ଜିନିଷ। ସେ ଯେଉଁ ତାଙ୍କର ସିଷ୍ଟମଟାକୁ, କେଉଁ ସିଷ୍ଟମ ନା ବାଣିଜ୍ୟ ଯେଉଁ ସିଷ୍ଟମଟାକୁ ବାର୍ଟର ସିଷ୍ଟମ କହନ୍ତି। ଆଉ 16 ହେଉଛି ସେ unit of measurement. A donkey has been discovered at Lothal. Weights and measures were made of limestone, steatite, etc., generally in cubical shape. ସେମାନେ ଜିନିଷର ସବୁ ଓଜନ ମାପିବାକୁ ପଥରକୁ ବ୍ୟବହାର କରୁଥିଲେ। ସେ ପଥର ଗୁଡ଼ାକ କ'ଣ ନା ଲାଇମଷ୍ଟୋନ୍, ଷ୍ଟିଆଟାଇଟ୍ ଏକ୍ସେଟ୍ରା, ମାନେ କ୍ୟୁବିକାଲ ସେପ୍ରେ ସେ ଯେଉଁ ପଥରଟା cubical shape. Iron was not known to the people. ସେମାନେ ଲୁହାର ବ୍ୟବହାର ଜାଣିନଥିଲେ ଏବଂ ସେମାନେ ବହୁତ ବିଳାସପ୍ରିୟ ଥିଲେ। କେମିତି ଜଣାଯାଏ ନା ସେମାନଙ୍କର ଅଳଙ୍କାର ଓ ପୋଷାକ ପରିଚ୍ଛଦରୁ ଜଣାପଡ଼େ, ଯେଉଁଗୁଡ଼ାକ ସବୁ ଆବିଷ୍କାର କରାଯାଇଛି। ଧନୀ ଗରିବ ନିର୍ବିଶେଷରେ ସେମାନେ ନାନା ପ୍ରକାର ଅଳଙ୍କାର ବ୍ୟବହାର କରୁଥିଲେ। ଧନୀମାନେ ସୁନା, ରୂପା, ହାତୀ ଦାନ୍ତ ଓ ଅନେକ ପ୍ରକାର ମୂଲ୍ୟବାନ ପଥରରେ ତିଆରି କରିଥିବା ଅଳଙ୍କାର ପିନ୍ଧୁଥିଲେ ଓ ଗରିବମାନେ, ଦରିଦ୍ରମାନେ ତମ୍ବା, ଅସ୍ଥି, ଶଙ୍ଖା ଓ ମୃତ୍ତିକା ନିର୍ମିତ ଅଳଙ୍କାର ପିନ୍ଧୁଥିଲେ। ସେସବୁ ଅଳଙ୍କାର ଗୁଡ଼ିକ ହାର, ବାଜୁବନ୍ଧ, ମୁଦି, କାନଫୁଲ, ନାକଫୁଲ ଇତ୍ୟାଦି। ଏମାନେ ସ୍ତ୍ରୀମାନଙ୍କର ଅଳଙ୍କାର ଥିଲା। ପୁରୁଷମାନେ ମଧ୍ୟ କେତେକ ଅଳଙ୍କାର ପିନ୍ଧୁଥିଲେ, ଯେଉଁଗୁଡ଼ାକ ପ୍ରମାଣ ରହିଛି। ଯେଉଁଗୁଡ଼ା ସବୁ ମେନ୍ ମେନ୍ ପଏଣ୍ଟ ମୁଁ କେବଳ ସେଇଗୁଡ଼ାକ ଲେଖିଛି। ସେଇଗୁଡ଼ାକ ଖାଲି ଓଭରାଲ୍ ଦେଖିଦେଇଯିବେ। ତା ଉପରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ସେଗୁଡ଼ାକ ପର କ୍ଲାସ୍ରେ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ପୁରା କ୍ଲିଅର୍ ହେଇଯିବ। ତାପରେ ଆସିଲା ତାଙ୍କର religious life. Main object of worship was the mother goddess. ସେମାନେ ମାତୃଶକ୍ତିକୁ ପୂଜା କରୁଥିଲେ। କିନ୍ତୁ ଆ ପରେ ଯେଉଁ ଆର୍ଯ୍ୟମାନେ ଆସିବେ, ସେମାନେ ଦେବଶକ୍ତିକୁ ପୂଜା କରୁଥିଲେ। ଏମାନେ କିନ୍ତୁ ମାତୃଶକ୍ତିର ପୂଜକ ଥିଲେ। The upper classes preferred a god nude with two horns, much similar to Pashupati Shiva. ଏବଂ କେତେକ ଅପର କ୍ଲାସ୍ରେ ଜଣା ଯେଉଁ ପ୍ରମାଣ ମିଳିଛି ଯେ ପଶୁପତି ଶିବଙ୍କୁ ମଧ୍ୟ ଆରାଧନା ସେମାନେ କରୁଥିଲେ। Phallus, lingam and yoni worship was also prevalent. Many trees, people, animals like bull, birds, dove, pigeon and stone were worshipped. ଏବଂ ସେମାନେ ସର୍ପକୁ ମଧ୍ୟ ପୂଜା କରୁଥିଲେ, ଯାହାକି ପ୍ରମାଣ ରହିଛି। Unicorn was the most worshipped animal. The Indus people believed in ghosts and evil forces, evident by their use of amulets for protection against them. Fire altars are found at Lothal and Kalibangan. ସେମାନେ ଭୂତ ପ୍ରେତ ଇତ୍ୟାଦିକୁ ବିଶ୍ୱାସ କରୁଥିଲେ ବୋଲି ପ୍ରମାଣ ରହିଛି, ଯେଉଁଗୁଡ଼ାକ ସେମାନେ ଡେଉଁରିଆ ବ୍ୟବହାର କରୁଥିଲେ। Art and craft. The Harappan culture belongs to the Bronze Age. Bronze was made by mixing tin and copper. Tools were mostly made of copper and bronze. For making bronze, copper was obtained from Khetri, ଯେଉଁଟା ରାଜସ୍ଥାନରେ ଅବସ୍ଥିତ, and from Balochistan, and tin from Afghanistan. ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଖେତ୍ରୀ ଇନ୍ ରାଜସ୍ଥାନରୁ କେଉଁଟା କପର ଆସୁଥିଲା ବ୍ରୋଞ୍ଜ ନିର୍ମାଣ ପାଇଁ, ଆଣ୍ଡ ବାଲୁଚିସ୍ତାନରୁ ମଧ୍ୟ ଆସୁଥିଲା। ଟିନ୍ ଆସୁଥିଲା ଆଫଗାନିସ୍ତାନରୁ। ତାପରେ ଆସିଲା cotton fabrics quite common, woollen in winter. Very fond of ornaments of gold, silver, ivory, copper. Ornaments were worn by both men and women. ଯେଉଁଟା ମୁଁ ପୂର୍ବରୁ କହିଛି, ଉଭୟ ସ୍ତ୍ରୀ ଓ ପୁରୁଷ ଅଳଙ୍କାରମାନ ପିନ୍ଧିବାକୁ ଭଲ ପାଉଥିଲେ। Potter's wheel was in use. Their pottery was red or black pottery. Played dice games. Bronze image of famous dancing girl identifies as Devdasi has been found at Mohenjo-daro. ଏକ ନୃତ୍ୟରତ ବାଳିକାର ବ୍ରୋଞ୍ଜ ନିର୍ମିତ ଗୋଟେ ଇମେଜ ବା ମୂର୍ତ୍ତି ମହେଞ୍ଜୋଦାରୋରୁ ଉଦ୍ଧାର କରାଯାଇଛି। Occupations practiced were spinning, weaving, boat making, goldsmiths, making pottery and seal making. ତେଣୁ।